ତ ସାଙ୍ଗମାନେ, ଆଜି ଭିଡ଼ିଓ ବନେଇକି ଫେରିବା ବାଟରେ ଭାଇ ଦେଖା ହେଲେ। ଏଠି ଆମର ଯୋଗାଡ଼ କରୁଛନ୍ତି। ଗୋଟେ ଜାଗାରୁ ଆଣିକି ଆମର ଦେଶୀ ଚିକେନ୍ ନେଇକିରି ପଶିବା ପଳେଇ ଆଇଛି କାଟିକିରି। ବେଶୀ ଆଣିନାହାନ୍ତି, ଅଳ୍ପ ଛୋଟିଆ କୁଡ଼ାରେ ମିଳିଲା। ତ ମୋ ଭାଗ ପଡ଼ିଛି। ବର୍ତ୍ତମାନ ଆମର କାଠ ଯୋଗାଡ଼ କରି ଜଙ୍ଗଲରେ ହିଁ ପତ୍ର ପୋଡ଼ା କରି ଖାଇବେ। ତ ଏଠୁ ଦେଖିବା କାଠ ଫାଠ କ'ଣ ଯୋଗାଡ଼ କରିବା ଏଠୁ। ତ ଡେରି କରିବାନି। ରାସ୍ତା କାନ୍ଥ ଏଠୁ ଜଙ୍ଗଲ ତ ଅଛି, ଦେଖିବା କାଠ କୋଉଠି ମିଳୁଛି। ଚାଲ ଷ୍ଟାର୍ଟ କରିବା। କେଉଁଠି ମିଳିବ କାଠ? ଯାହା କିଛି କାଠ ମିଳିଲା ନେଇକିରି କରିଦେବା। ଆଉ କହିଲେ ଏଇଠି ଗୋଟେ ଭିଡ଼ିଓ ବନେଇବା ପାଇଁ କହିଲେ ଦେଶୀ ଯୋଗାଡ଼ ଗୋଟେ କରିଦେବା ଏଇଠି। ଖାସ ଭିଡ଼ିଓ ବନେଇବା ପାଇଁ ବୋଲି କହିଲେ, କେମିତି କ'ଣ ଭିଡ଼ିଓ ବନଉଛ, ଭିଡ଼ିଓ ଟିକେ ବନାଅ ଏଇଠି। ତ କହିଲେ କ'ଣ ଭିଡ଼ିଓ ବନା ନା, ସେ ଗୋଟେ ଯୋଗାଡ଼ କରିଦିଏ ଆମର। କହିଲେ ପତ୍ର ପୋଡ଼ା ଚିକେନ୍ କରିଦେବା ଏଇଠି। ଆଉ ତ ଏଇଠି କରିଦେବା ଆମର। ଭାଇ ଆମର ପତ୍ର ଆଣୁଛି ତୋଳିକିରି। ଆଉ ଜଣେ ଭାଇ ଆସୁଛି, ସେ କ'ଣ ସାମାନ ପତ୍ର ନେଇକିରି ଆସୁଛି। ମିଳିଲା ପତ୍ର? କ'ଣ କେତେ ପତ୍ର ଆଣିଲ ନା? କେନ୍ଦୁ ପତ୍ର, ଶାଳ ପତ୍ର, ଯାହା କିଛି ଗୋଟେ ଯୋଗାଡ଼ କରୁଛନ୍ତି। ଆଉ
ଜଙ୍ଗଲରେ ହେଲେ ବି ପତ୍ର ମିଳୁନି। କୋଇରା ମାଡ଼ରେ ସବୁ ପତ୍ର ଫାଟି ଯାଇଛି। ଚାଲ ଯିବା ଚିକେନ ପୋଡ଼ି।
ଏଇଟା ଗୋଟେ କାଠ।
ମୋଟା
ଜାଳନ୍ତିନି?
ମର୍ଦାଙ୍ଗଟା।
ମର୍ଦା କାଠ ଜାଳନ୍ତିନି?
ଜାଳି ଦେଲେ ଚଳିବ।
ଆମେ ତ ଗ୍ୟାସ୍ ଆଉ କୋଇଲା ଜାଳୁଛୁ, କାଠ ତ ଆମ ଆଡ଼େ ନାହିଁ। ଆମ ତାଳଚେର ଆଉ କ'ଣ ମିଳିବ? ମା ହିଙ୍ଗୁଳାଙ୍କ କୃପାରୁ ତ ଆମର ଚାଲିଛି। ଯାହା ହଉ, ତାଙ୍କ ଦୟାରୁ ଆମର କୋଇଲା ମିଳିଯାଉଛି। ତ ଭାଇ ଆମର ପତ୍ର ନେଇ ଆସିଲେ, ବର୍ତ୍ତମାନ ଯୋଗାଡ଼ କରିବେ।
ଏଟା ନିଆଁ ଲଗା।
ବର୍ତ୍ତମାନ ନିଆଁ ଲଗେଇଦବା ନା ଆଗ ପତ୍ର କ'ଣ?
ଏଟା ନିଆଁ ଲଗା।
ହଉ।
ସେ ପେପରଟା ଆଣିବୁ ଅଧିକା।
ତାକୁ ଟିକେ କଲ୍ କରିଦିଅ। କୁଆଡ଼େ ଗଲେ? ଏତିକି କାଠ ହେବ ନା ଆଉ କାଠ ହେଇଯିବ କାଠ? ଆଉ ଜଣେ ଭାଇ ଆମର ଆସିଲେ, ସେ କ'ଣ ସାମାନ ପତ୍ର ନେଇକିରି ଆସୁଛନ୍ତି। ଏଇ ଦେଖନ୍ତୁ, ପଳେଇ ଆସିଲେଣି ସେ। ଏସବୁ କ'ଣ ତାର ଫାର ନେଇକି ପଳେଇ ଆସିଲ ଯେ? ତ ଭାଇ, ସେଇମାନଙ୍କୁ ଭାଇ ଯଦି ଭଲ ପାଇବା ଟିକେ ଦେଇକି ଦିଅନ୍ତୁ ଟିକେ। ସେଇ ଭାଇମାନେ ହିଁ ପରିଶ୍ରମ କରି କରୁଛନ୍ତି। ସେମାନେ କହିଲେ ତାଙ୍କ ପାଇଁ ଭିଡ଼ିଓ ଖାସ ବନେଇବା ପାଇଁ କହିଲେ।
ଯେ ଭାଇ, ଏଥିରେ ପୋଡ଼ିଲେ କିଛି ନାହିଁ ଯେ, ଏଠୁ ତ ପାଣିଟା ମେଲ୍ଟ ହେବନି ନା। କିଏ ବଜାଉଛି? ଆଉ ତାର କ'ଣ ଦରକାର?
ଏଟାରେ ଭାଇ ପାଣିଟା ଭିଡ଼ିବନି।
କିଏ ଅଛି?
ସେ ତାର ଫାର ଭାଇ ସବୁ ଯୋଗାଡ଼ କରି ଦେଇକି ପଳେଇ ଆଇଛି। କେତେ ତାର ଆଣିଛନ୍ତି?
ନାଇଁ ନାଇଁ, ଏଇ ଓ ଦେଖିଲେ କେମିତି?
ଅଧ କିଲୋ, ଅଧ କିଲୋ ଚିକେନ୍ ପୋଡ଼ିବେ। ହଁ, 750 ଗ୍ରାମ ଚିକେନ୍ ହେଇଛି।
750।
ଦି ଜଣ ଲୋକ ଆଉ ଦି ଜଣ ଲୋକ, ଆମେ ହେଲୁ ନିରାମିଷ।
ଗୋଟେ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଆଉ।
ସେ ଭାଇ ନିଜେ ଯୋଗାଡ଼ କରୁଛନ୍ତି, କହିଲେ ନିରାମିଷ ହେଲା। ତ ସାଙ୍ଗମାନେ, ଭାଇକି ଟିକେ ଲାଇକ୍ ଟିକେ ସପୋର୍ଟ କର।
ଚିକେନ।
ତାଙ୍କ ଭଲ ପାଇବା, ତାକୁ ଟିକେ ଭଲ ପାଇବା ଦିଅ।
କରିଦେବୁ କେତେ ଆଇଟମ୍ ଆଣିଛ?
ତାଙ୍କ ମନକୁ ନେଇକି ତାଙ୍କ ମନକୁ ଟିକେ ବୁଝିଲା ଭଳିଆ ଲାଇକ୍ ଭାଇ କର।
ହଉ ହଉ, ନିଆଁଟା ଜାଳୁ ଆଗେ, ତମେ ସେଟିଂ କର।
ନିଆଁଟା ଜାଳ। ମାଚିସଟା ଦିଅ, ମାଚିସଟା ଦିଅ।
ମେନ୍ ଗୋଟେ ଜିନିଷ ଭୁଲିଗଲି ପୁଣି ଖୋଲିଟା।
ତ ଆମେ ଭାଇ ଅଳ୍ପ ବହୁତ କାଠ କିଛି ଯୋଗାଡ଼ କରିଦେଇଛୁ। ଭାଇ ଆମର ଲଗାଉଛି ବର୍ତ୍ତମାନ ନିଆଁ। ନିଆଁ ଲାଗି ସାରିଲାଣି।
ଲାଗିଲା, ଆଉ ଟେନସନ୍ ନାହିଁ।
ଏପଟେ ଭାଇଙ୍କର ନିଆଁ ଲାଗିଲା। ଆଉ ଜଣେ ଭାଇ ଏପଟେ ତାଙ୍କର ସେ ଯୋଗାଡ଼ରେ ବସି ପଡ଼ିଲେ। କେମିତି କ'ଣ କରୁଛନ୍ତି ତାଙ୍କ ପତ୍ର ପୋଡ଼ା ଟିକେ ଦେଶୀ ଷ୍ଟାଇଲରେ।
ଆମେ ଦେଖିବା ଆଉ ଖାଇବା।
ବର୍ତ୍ତମାନ ଚିକେନ ଧୁଆଁ ହେବ।
ହଁ, ଚିକେନ୍ ଭଲ କି ଧୁଅ, ନ ଧୋଇଲେ ଖାଇ ହେବନି, ଭଲ ଲାଗିବନି।
ଚିକେନ ପାଣି ପାଇଁ ଚିନ୍ତା କରନି, ପାଣି ନହେଲେ ଆଣିବା 5-7 ବୋତଲ ଖଣ୍ଡେ।
ଠିକ୍ ଅଛି। ଚିକେନ୍ ଧୁଆ ଧୁଇ ହେଇଗଲା। ଧୋଇକିରି କ'ଣ କ'ଣ ପକାଉଛ?
ଅଦା, ରସୁଣ, ପିଆଜ।
ମାଲିକଟା ଗାଧେଇକି ଯାଉଥିଲା, ପଳେଇ ଆଇଲା ଢାବା ମାଲିକଟା।
ସେ ପିଆଜ ବି ପଡ଼ିଯିବ, ଅଦା, ରସୁଣ, ପିଆଜ ସବୁ ପଡ଼ିଯିବ।
ଏଠୁ ଢାବାରୁ ପାର୍ସଲ ଅଣା ହେଇଥିଲା
ଲଙ୍କା ଫଙ୍କା ଦେଇଛ ସବୁ?
ପିଆଜ।
ହଉ, ମୁଁ ଭାଇ ଜାଣିନି ଏ ବିଷୟରେ, ମୁଁ ବସିକିରି ଭିଡ଼ିଓ ବନାଉଛି, ତମେ ଚିକେନ୍ ବନାଅ। ଆମେ ଖାଇବା ବାଲା, ଆମେ ଖାଇବା ବାଲା, ଆମ ମୋ ଫ୍ରେଣ୍ଡ ମାନେ ସବୁ ଦେଖିଲା ବାଲା, ସେମାନେ ଯାହା କମେଣ୍ଟ କରିବେ, ଭଲ ହେଲା ଖରାପ ହେଲା। ଆଉ କ'ଣ ରହିଲା?
ଇଏ ହେଲା ନିମକ, ଲୁଣ।
ଲୁଣ ହବ ତ?
ତ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ତାପରେ
ତାପରେ ପକେଇବା ଆଉ ମସଲା ଯାହା ଅଛି। ଆଉ ଲୁଣ ଟିକେ ଥାଉ ଭାଇ।
ସେ ଢାବା ମାଲିକଟା ଭାଇ ନିଜେ ଆସିଲା ଢାବାକୁ ଯେ, ସେ ଢାବା ମାଲିକଟା ନିଜେ ପୁଣି ଆସିଲା, କହିଲା ମୁଁ ଗାଧେଇନି ତୋ ପାଇଁ ବୋଲି ପଳେଇ ଆଇଲି।
କଞ୍ଚା ଲଙ୍କା ଦେଇଥ।
କଞ୍ଚା ଲଙ୍କା ପଡ଼ିଲା।
ହଁ, ଦେଇଥ, ମେଞ୍ଚେଇକି ଦେଇଥ। ରାଗ ନହେଲେ ବାଗ ନାହିଁ।
ଭାଇ, ତା ଟେବୁଲ ଉପରେ ଭଲ ଲଙ୍କା ଥିଲା, ଆଜି ଫ୍ରେଶ୍ ଲଙ୍କା।
ତ ହଳଦୀ ଗୁଣ୍ଡ ପକାଇ ଦିଅ ବର୍ତ୍ତମାନ। ଜିରା ପାଉଡ଼ର ପଡ଼ିବ। ହଳଦୀ ଗୁଣ୍ଡ ପଡ଼ି ସାରିଲା, ଜିରା ପାଉଡ଼ର। ସର୍ଟକଟ୍ରେ ଭଲ, ବେଶୀ ହେଲେ ପୁଣି ଲୋକ ବିରକ୍ତ ହେବେ ଯେ। ହଁ,
ସର୍ଟକଟ୍
ଇଏ
ଏଇଟା କ'ଣ ରେଡ଼୍ ଚିଲି?
ନା, ଏଇଟା ହେଲା ଚିକେନ ମସଲା।
ଚିକେନ୍ ମସଲା।
ଆଉ ଖଲି କଲନି କି? ଖଲି ଉପରେ ସିନା ଦେଇଥାନ୍ତ, ଆଉ
ଦବା ଦବା।
ତାପରେ ପେଟ ପତ୍ରିକାଟା ଗୁଡ଼େଇ ଦେଇଥାନ୍ତେ ଆଉ ସିଝିଥାନ୍ତା। ଆଉ
ସେତିକି ପାଇଲି। ଦେଖିଲ, ଏଇଟା କାଠ କେତେ ମିଳିଲା ଯେ ତମ ଜଙ୍ଗଲରେ ହେତେ ମିଳିନଥିଲା କାଠ। ଇଏ ହେଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ କମ୍ ଦେବା, ରାଗ ଅଧିକା, କଞ୍ଚା ଲଙ୍କା ପଡ଼ିଛି।
କଲର୍ ଭଲ ହେବ ଆସିବନି ଯେ, ଆଉ ଟିକେ ବେଶୀ ଦେଇଥ।
ହବ।
ଦିଅ ସବୁ ତ ଖାଇଦେବା ତ, କିଛି ନା ଚଳିବ। ହଁ,
ବର୍ତ୍ତମାନ ଜଙ୍ଗଲରେ ନିଆଁ ଜାଳିବା ବି ମନା ଯେ,
କେନ୍ଦୁପତ୍ର ପଡ଼ିଯିବ ନା।
ଏ ଆମ୍ବ ଗଛ ମୂଳେ ଆମ୍ବ ପଡ଼ିଯିବନି।
ତାପରେ ଆକୁ ଟିକେ କଚଲ କଚଲ ଏଇନେ ଟିକେ ଗୋଳେଇ ଦେବା।
ତେଲ ଫେଲ ଟିକେ ଦିଅ।
ତେଲଟା ଏଠୁ ଟିକେ ବହିଯିବ।
ତେଲ ପକେଇଦେଲେ ତା ଦେହରେ ସମସ୍ତ ମିଶିଯାଆନ୍ତା। ତାପରେ ପକ, ମଝିରେ ପକ, ମଝିରେ ପକ ସବୁଆଡ଼େ। ହଁ, ଛାଡ଼ି ଦିଅ ଟିକେ, ବାସ୍। ସେତିକି ତ ପୁଣି ତାପରେ ଆଉଥରେ ଦେବ। ଭଲ ଆଉ ଟିକେ ମିଶା ଗୋଳା କରିଦିଅ।
ସେ ଜାଳିଲା ମାନେ ଜଙ୍ଗଲ ପୋଡ଼ିଯିବ ନା, ତେଣୁକରି ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମକୁ ଇଏ କରିବେ।
ହଁ,
ତେଣୁକରି ଆମେ ରାସ୍ତା ସାଇଡ଼ରେ ଭାଇ ପୋଡ଼ୁଛୁ, ଜଙ୍ଗଲ ବି ନୁକସାନ ହେବାର ନାହିଁ। ଆଉ ଗଲାବେଳେ ବି ଆମେ ଆକୁ ନିଆଁକୁ ଭଲ ଭାବରେ ଲିଭେଇବୁ ପାଣି ଦେଇକି, ତାପରେ ଯାଇକି ଆମେ ଯିବୁ।
ଠିକ୍, ସେଇଟା ଧନ୍ୟବାଦ।
ଆଉ
ଜଙ୍ଗଲରେ କେବେ ଭାଇ କେବେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗେଇଲେ ଆମର
ଜଙ୍ଗଲକୁ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲ ଏଇଭଳିଆ ସାଇଡ଼ରେ ଆମେ ଲଗାଉଛୁ, ଜଙ୍ଗଲ ପାଇଁ ବି ବିପଦ ନାହିଁ। ତେଣୁକରି ଆମେ ଗଲାବେଳେ ବି ତାଙ୍କୁ ଭଲ ଭାବରେ ମାନେ ପାଣି ଆଣିକି ଲିଭେଇକି ବି ଆମେ ଯିବୁ। ଏଇଟା ବି ଧ୍ୟାନ ଦେବା ଦରକାର। ଜଙ୍ଗଲରେ ଯେହେତୁ ଆପଣ ପୋଡ଼ାପୋଡ଼ି କିଛି କରିବେ ଯଦି, ଏତିକି ବି ଧ୍ୟାନ ଦେବେ ଯେମିତି ଜଙ୍ଗଲରେ ନିଆଁ ନ ଲାଗେ। ଧନ୍ୟବାଦ।
ଧନ୍ୟବାଦ। ତ ଭାଇ, ବର୍ତ୍ତମାନ ଚାଲିଲା କେନ୍ଦୁପତ୍ର ଯୁଗାଡ଼।
କେନ୍ଦୁପତ୍ର
କେନ୍ଦୁପତ୍ରରେ ପୋଡ଼ା ହେବ ଚିକେନ୍।
ନାଇଁ, କେନ୍ଦୁ ପତ୍ର ତଳେ ଦିଆଯିବ। ଶାଳ ପତ୍ର ବର୍ତ୍ତମାନ ପତ୍ର ଝଡ଼ି ମିଳୁନାହିଁ।
କେନ୍ଦୁପତ୍ର, ତାପରେ ଶାଳପତ୍ର।
ତାପରେ ଶାଳ ପତ୍ର ଦିଆଯିବ।
ପ୍ରଥମେ କେନ୍ଦୁପତ୍ର ଦିଆଗଲା, ଦେଖି ନିଅନ୍ତୁ। ତାପରେ ଶାଳପତ୍ର ଗୋଟେ ପଡ଼ିଲା, ଦୁଇ ଚାରିଟା ଖଣ୍ଡେ ପଡ଼ିଛି। ଆଉ ଦେବ ବାଗେଇକି ଶାଳପତ୍ର ଦେଇଦେବେ।
କିଛି ଅସୁବିଧା ଆଉ ନିଆଁରେ ଲାଗିବନି, ବାସ୍ ହେଇଗଲା।
ତାପରେ ପଡ଼ିଲା ଚିକେନଟା ଏମିତି ଆଲୁମିନିୟମ ପେପର ଥିବ, ଆଲୁମିନିୟମ ପେପର ଦେଇକି ବାସ୍ ଯୁଗାଡ଼ ଚାଲିଲା।
ଚିକେନ ଆଉ ଟିକେ ତେଲ ଦେଇଦେବା।
ରେଡ଼ି, ପୁରା ସେଣ୍ଟ ସେଣ୍ଟା।
ହଠାତ୍ ଭାବରେ ପାଣିଟା ସକ୍ କରିବ।
ହୁଁ।
ତାପରେ ଶାଳପତ୍ର ଗୁଡ଼ା ଗଲା।
ତ ସାଙ୍ଗମାନେ, ଯଦି କେବେ ଚିକେନ୍ ପୋଡ଼ା ତ ପତ୍ର ପୋଡ଼ା ଜଙ୍ଗଲରେ କେବେ ଖାଇଥିବେ, ଯଦି ଘରେ ତ ଖାଇଥିବେ ଚିକେନ୍ ପତ୍ର ପୋଡ଼ିକିରି, ଜଙ୍ଗଲରେ ଯଦି କେବେ ଖାଇଥିବେ ନିହାତି କମେଣ୍ଟ ଭିତରେ ଜଣାଇବେ। ବର୍ତ୍ତମାନ ପତ୍ର ପୋଡ଼ା ଆମର ପୁଡ଼ିଆ ରେଡ଼ି, ଖାଲି ନିଆଁରେ ପକେଇକି ବର୍ତ୍ତମାନ ପୋଡ଼ିବା। ସେଠି ଆମର ନିଆଁ ଲାଗୁଛି, ସେ ଲାଗି ସାରିଲା ପରେ ସେ ଯେଉଁ ଆମର ନିଆଁର ରହିବ ସେ କହନ୍ତି ସେଇଟା ରଡ଼, ସେଇଥିରେ ହିଁ ପକା ହେବ।
କହିଲେ ବି ସେ ପଳାଇବ।
ତ ବର୍ତ୍ତମାନ ସାଙ୍ଗ କେଉଁ ହିସାବରେ ନେଇକି ଦେଖାନ୍ତୁ।
କହ।
ପକା ହେଲା ନିଆଁରେ ଥୁଆ ହେବ। ବର୍ତ୍ତମାନ ପଡ଼ିଲା ନିଆଁ ମଝିରେ, ଆଡ଼ି ପାଖ ଟିକେ ଦେଇଦିଅ।
ମାନେ ବର୍ଷାଟା ହେଇଛି ବୋଲି ଏତିକି ନିଆଁ ପାଖଟା ବର୍ଷାଟା।
ତ ସାଙ୍ଗମାନେ ଅପେକ୍ଷା କରନ୍ତୁ, କେଉଁ ଜାଗା ଗଲା ମିନୁ କଥା ନାଗିବ ଅଧଘଣ୍ଟା।
ଅଧଘଣ୍ଟା।
ଅଧଘଣ୍ଟା ପରେ ପୁଣି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ହେଇଗଲା ଅଧଘଣ୍ଟା କୁହାଗଲା, 45 ମିନିଟ୍ ହେଇଗଲା। 45 ମିନିଟ୍ ସମ୍ପୂର୍ଣ୍ଣ ନିଆଁ ବି ଲିଭିଯାଇଛି। ବର୍ତ୍ତମାନ ଆମେ ବାହାର କରିବା, ବର୍ତ୍ତମାନ ପୁଡ଼ିଆକୁ ବାହାର କରିବା। ବାହାର କରି ଦେଖିବା ସିଷ୍ଟମ ତାର କ'ଣ ହେଇଛି, ଭିତରେ କ'ଣ ହେଇଛି ଦେଖିବା। ତ ସାଙ୍ଗମାନେ, ଯେଉଁଠି ଆମେ ବନେଇ ପୋଡ଼ିଲୁ ସେଠି ପାଣିର ଟିକେ ଅସୁବିଧା ହେଲା, ଧୋଇ ଧୁଆ ପାଇଁ ନିଆଁ ଫିଆଁ ଲିଭେଇଲାକୁ ଆମର ପାଣି ସରିଗଲା। ତ ସେଇଠୁ ପଳେଇ ଆସିଲୁ, ଗାଁ ପାଖକୁ ଟିକେ ପଳେଇ ଆସିଛୁ। ଏଠି ଗୋଟେ ଅଛି ଆମର ସରକାରୀ ଫରେଷ୍ଟ ଡିପାର୍ଟମେଣ୍ଟର ଘର ଅଛି, ନଳକୂଅ ସୁବିଧା ଅଛି। ତ ଏଠି ପଳେଇ ଆସିଲୁ ବରଗଛ ମୂଳେ। ବର୍ତ୍ତମାନ ପୁଣି ଜଙ୍ଗଲରେ ମଙ୍ଗଳ, ସମସ୍ତେ ବସିଛୁ ଏଠି। ବର୍ତ୍ତମାନ ପୁଣି ଆରମ୍ଭ କରିବା, ଚାଖଣା କରିବା ତାକୁ। ଆଉ ପରୀକ୍ଷା ଚିକେନ୍ ମସ୍ତ ପୋଡ଼ାଟା ମସ୍ତ ହେଇଛି, ପୁରା ପୋଡ଼ିକି ଖର ସେଣ୍ଡ ସେଣ୍ଡ ହେଇଯାଇଛି। ଆମର ଭାଇମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ଦେଖି
ଲିଟୁ ଚାକି କହ କେମିତି ଲାଗିଛି? ଭଲ ଅଛି।
ଚାଖି ସମସ୍ତେ ଦେଖ ଟିକେ କେମିତି କ'ଣ ଲାଗୁଛି, ଦେଖ କୁହ ଟିକେ।
ଖାଇକି ସିନା କହିଦେ। ଖାଅ, ମୁଁ ଏଇଟା କାମରେ ବ୍ୟସ୍ତ ଅଛି ଭାଇ, ଖାଅ।
ଭାଇ ମସ୍ତ ହେଇଛି ଚିକେନ୍, ମୋର ପୁରା ସେଣ୍ଡ ସେଣ୍ଡା।
ପୁରା ଦେଖିଦେ ପିସ୍ଟେ।
ପୁଡ଼ା ଭାଇ ପୁରା ନଙ୍ଗା ହେଇଛି, ମୋର ବଢ଼ିଆ ହେଇଛି। ଯାହା ହଉ ଭାଇମାନେ କରିଥିଲେ ଜଙ୍ଗଲରେ, ତାଙ୍କ ପାଇଁ ଗୋଟେ ଲାଇକ୍ ହଉ ଭାଇ। ଭାଇମାନଙ୍କୁ ସପୋର୍ଟ କର ଟିକେ, ତାଙ୍କୁ ଟିକେ ଭଲ ପାଇବା ଦିଅ, ତାଙ୍କ ମନଟା ଖୁସି ହେଇଯାଉ।
ତାକୁ ଖାଇଲେ ଦବା।
ହଉ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।